ମାଡି ଆସୁଛି ବଡ଼ ବିପତ୍ତି, ସମ୍ପୂର୍ଣ୍ଣ ଛାରଖାର ହୋଇଯିବ ନେପାଳ, ସତର୍କ କରିଦେଲା ଚୀନ। ଏବେ ଚିନ୍ତାରେ ନେପାଳବାସୀ। ଆଗାମୀ 3 ଦିନ ମଧ୍ୟରେ ନେପାଳ ହୋଇଯାଇପାରେ ଛାରଖାର। ହଁ ଆଜ୍ଞା, ତିବ୍ବତ ଅଞ୍ଚଳରେ ହୋଇଥିବା ଭୟଙ୍କର ଭୂସ୍ଖଳନ ଯୋଗୁଁ ଅଟକି ଯାଇଛି ତ୍ରିଶୂଳୀ ନଦୀର ଗତି, ଆଉ ସୃଷ୍ଟି ହୋଇଛି ଏକ ବିଶାଳ ବ୍ୟାରିୟର ଲେକ୍, ଯାହା ଏବେ ଏକ ଜୀବନ୍ତ ୱାଟର ବମ୍ ପାଲଟି ଯାଇଛି। ସେପଟେ ଦେଖୁ ଦେଖୁ ଏହି କୃତ୍ରିମ ହ୍ରଦରେ ଜମା ହୋଇସାରିଲାଣି 20 ଲକ୍ଷ କ୍ୟୁବିକ୍ ମିଟରରୁ ଅଧିକ ପାଣି। କ୍ରମାଗତ ବର୍ଷା ଯୋଗୁଁ ଏହା ଖୁବ୍ ଶୀଘ୍ର 30 ଲକ୍ଷ କ୍ୟୁବିକ୍ ମିଟର ଟପିଯିବ ବୋଲି ଆଶଙ୍କା କରାଯାଉଛି। ଆଉ ଯଦି ଏହା ଟପିଗଲା ଓ ପାହାଡ଼ର ଏହି ଅସ୍ଥାୟୀ ମାଟି ଓ ପଥର ବନ୍ଧ ଥରେ ଭାଙ୍ଗିଗଲା, ତେବେ କେଇ ମିନିଟ୍ ମଧ୍ୟରେ ପୁଣି ନେପାଳରେ ହୋଇଯିବ ମହାପ୍ରଳୟ। ତେବେ କେବଳ ନେପାଳ ନୁହେଁ, ଭାରତ ଯାଏଁ ତଳିଆ ଅଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯିବାର ଭୟଙ୍କର ଆଶଙ୍କା ଦେଖାଦେଇଛି। ଚୀନର ଜରୁରୀ ସୂଚନା ପରେ ନେପାଳ ସରକାର ହାଇ ଆଲର୍ଟ ଜାରି କରିଛନ୍ତି। ତ୍ରିଶୂଳୀ ନଦୀ କୂଳିଆ ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। କିନ୍ତୁ ସମସ୍ୟା ହେଉଛି, ଅତି ଦୁର୍ଗମ ସ୍ଥାନ ହୋଇଥିବାରୁ ସେଠାରେ ପାଣି ନିଷ୍କାସନ ପାଇଁ ଭାରୀ ମେସିନ୍ ପହଞ୍ଚାଇବା ବି ଅସମ୍ଭବ ହୋଇପଡ଼ିଛି। କେବଳ ଏହି ଗୋଟିଏ ନୁହେଁ, ସମଗ୍ର ହିମାଳୟରେ ଏମିତି 47ରୁ ଅଧିକ ବିପଜ୍ଜନକ ହ୍ରଦ ରହିଛି, ଯାହା କୌଣସି ମୁହୂର୍ତ୍ତରେ ଭୟଙ୍କର ଫ୍ଲାସ୍ ଫ୍ଲଡ୍ ଆଣିପାରେ। ତେବେ ପ୍ରକୃତିର ଏହି ତାଣ୍ଡବ ଏବେ ସମ୍ପୂର୍ଣ୍ଣ ନେପାଳର ନିଦ ହଜାଇ ଦେଇଛି। ଗୋଟେ ପଟେ ଫ୍ଲାସ୍ ଫ୍ଲଡ୍ରେ 390ରୁ ଉର୍ଦ୍ଧ୍ୱ ମୃତ୍ୟୁବରଣ କରିଥିବା ବେଳେ 1000ରୁ ଉର୍ଦ୍ଧ୍ୱ ଏବେ ବି ନିଖୋଜ ରହିଛନ୍ତି। ଆଉ ଏହାରି ଭିତରେ ଆଗକୁ ଆସୁଥିବା ମହାପ୍ରଳୟ ଏବେ ସଭିଙ୍କ ନିଦ ହଜାଇ ଦେଲାଣି। ତେବେ ଆଗକୁ ପ୍ରକୃତିର ଏହି କରାଳ ରୂପ କେଉଁ ରୂପ ଧାରଣ କରୁଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Odisha Bhaskar.